ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କ'ଣ? ଆୟୁଷ ତ ପୁରା ଜମେଇକି ଉଠବାସ ହଉଛି। ଯଦି ଆରତି ଆୟୁଷକୁ କ୍ଷମା କରିଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଆୟୁଷ ବହୁତ ଉଦ୍ଭସ ହେଲେଣି, ସବୁ ଲୋକ ଦେଖୁଛନ୍ତି। ଏମିତି ହେଲେ ଆୟୁଷଙ୍କର ବହୁତ ଇନସଲ୍ଟ ହବ। ମୁଁ ୟାଙ୍କୁ କ୍ଷମା କରିଦେଉଛି।
ଆରେ, ଇଏ କଣ ଏମିତି ଉଠବସ ହଉଛି? ସ୍ତ୍ରୀ କି ବୋଧେ ଭୁଲ ମାଗୁଛି।
ବିଚାରାଟା କେତେ କଷ୍ଟ କରୁଛି।
ଆୟୁଷ ନିଜ ଭୁଲ ବୁଝିପାରିଛନ୍ତି, ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। ଆୟୁଷ, ଆୟୁଷ, ତମେ ରହିଯାଅ, ଆଉ ଉଠବସ ହୁଅନି। ତମେ ତମ ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ଏନଫ୍। ମୁଁ ତମ ସରି ଆକ୍ସେପ୍ଟ କରୁଛି, ବଟ୍ ହଁ, ତମେ ମୋତେ ପ୍ରମିସ୍ କର, ତମେ ଏମିତି ଭୁଲ ଆଉ କେବେ ବି କରିବନି, ପ୍ଲିଜ୍।
କ'ଣ କହିଲ? ସରି? ତମେ ଭୁଲ ଭାବୁଛ, ମୁଁ କାହାକୁ ସରି କହିନି। ଆଉ ମୁଁ କେତେବେଳେ କହିଲି ଯେ ମୁଁ ତମକୁ ଭୁଲ ମାଗୁଛି? ଆରେ, ମୁଁ ତ ରିଲ୍ ପାଇଁ ଭିଡ଼ିଓ ବନଉଥିଲି। ଛୋଟୁ, ଏଠିକା ଦେ। ତୁ ଠିକ୍ସେ ଭିଡ଼ିଓ ବନେଇଛୁ ତ?
ହଁ ଭାଇ, ଭିଡ଼ିଓ ପୁରା ଓକେ ହେଇଛି।
ଆକ୍ଚୁଆଲି ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ସେ ରିଲ୍ଟା ଭାରି ଭାଇରାଲ ହେଉଛି। ଲୋକମାନଙ୍କ ଆଗରେ କିଏ କେତେ ଉଠ ବସ ହେଇପାରୁଛି, ସେଇଟା ହିଁ ରେକର୍ଡ କରି ପୋଷ୍ଟ କରୁଛି। ମୁଁ ଭାବିଲି ମୋ ଷ୍ଟ୍ରେନ୍ଥଟା ଦେଖେଇଦିଏ, ସେଇଥିପାଇଁ ରିଲ୍ଟା ବନଉଥିଲି। ହେଲେ ମୁଁ କାହାକୁ ଭୁଲ ମାଗୁନଥିଲି।
ହେ, ଚାଲ ଚାଲ, ବେକାର ଟାଇମ୍ ଲସ୍ ହେଲା।
ଆୟୁଷ ତ ଆରତିକି ବୋକି ବନେଇଦେଲା। ଏ ଚାଲ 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 ଚାଲ।
ଦେଖିଲୁ ତ ଆରତି, ଏ ଆୟୁଷ ପୁଣି ଥରେ ତତେ ସମସ୍ତଙ୍କ ଆଗରେ କେମିତି ଅପମାନ କଲା। ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତତେ ଥଟ୍ଟା ବି କଲା। ହଁ।
ନାଇଁ, ମାନେ ସେ କଥା କ'ଣ କି ରଶ୍ମିଙ୍କ ଗୋଡ଼ ମୋଡ଼ି ହେଇଗଲା ତ, ସେଥିପାଇଁ ମୁଁ ତାକୁ ଉଠେଇ ଆଣିଲି।
ଓ ପ୍ଲିଜ ଆକାଶ, ତମେ ଆଉ କେତେ ମିଛ କଥା ତାକୁ କହିବ କହିଲ? ଆରେ ତାକୁ ସତ କଥା କହିଦିଅ ଯେ ଆମ ଦି ଜଣଙ୍କ ଭିତରେ କ'ଣ ଚାଲିଛି। ଆଉ ଏବେ ଆମେ ମୁଭି ଦେଖିବାକୁ ଯାଇଥିଲୁ, ସେଇ କଥା ବି ତାକୁ କହିଦିଅ।
ଆକାଶ, ଏସବୁ କ'ଣ ସତ? ରଶ୍ମି ଯାହା କହୁଛି ସେଇଟା କ'ଣ ସତ? ଆକାଶ, ମୁଁ ତମକୁ କିଛି ପଚାରୁଛି, ରଶ୍ମି ଯାହା କହିଲେ ସେଇଟା କ'ଣ ସତ? ଆକାଶ, ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମକୁ କିଛି ପଚାରୁଛି, କୁହ ଆକାଶ, କୁହ ମତେ।
ହଁ, ଏ କଥା ସତ।
ନା, ଏଇଟା କେବେ ବି ସତ ହେଇପାରିବନି। ମୋ ଆକାଶ ଏମିତି କରି ହିଁ ପାରିବେନି। ସିଏ କେବଳ ମୋର, ସିଏ ଆଉ କାହାର ବି ହେଇପାରିବେନି। ହେଲେ ଆକାଶ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆକାଶଙ୍କର କଲ୍ ଆସୁଛି। ମୁଁ ଏବେ କ'ଣ କରିବି? ରଶ୍ମି ବିଷୟରେ ତାଙ୍କୁ ପଚାରିଦେବି? ହ୍ୟାଲୋ।
ହ୍ୟାଲୋ ଭୂମି, ମୁଁ ଏବେ ବାହାରକୁ ଆସିଛି ରଶ୍ମିଙ୍କ ସାଙ୍ଗରେ ସପିଂ କରିବା ପାଇଁ।
ରଶ୍ମି ସହିତ କାହିଁକି?
ସେ କଥା କ'ଣ କି ଏଇଠି ଗୋଟେ ମଲ୍ରେ ସେଲ୍ ଲାଗିଛି। ତମେ ତ ଜାଣିଛ ଏମିତି ଭଲ ସେଲ୍ ଯୋଉଠି ଲାଗିଥାଏ, ମାନେ ବାଇ ୱାନ୍ ଗେଟ୍ ଟୁ। ଏମିତି ସେଲ୍ ବିଷୟରେ ରଶ୍ମିଙ୍କୁ ବହୁତ ଭଲସେ ଜଣାଥାଏ। ଆଉ ସେଥିପାଇଁ ମୁଁ ଭାବିଲି ତମ ପ୍ରେଗନେନ୍ସି ଟାଇମ୍ରେ ପିନ୍ଧିବା ପାଇଁ ତମ ପାଇଁ କିଛିଟା ଡ୍ରେସ୍ ବି ନେଇଯିବି। ଆଚ୍ଛା ତମେ କହିଲ, ତମ ପାଇଁ ବ୍ଲୁ କଲର୍ ନହେଲେ ୟେଲୋ କଲର୍ ଡ୍ରେସ୍ ନେଲେ ଚଳିବ ତ? ଭୂମି, କୁହ କୋଉ କଲର୍ ତମକୁ ପସନ୍ଦ?
ତମକୁ ଯୋଉଟା ପସନ୍ଦ ଆସୁଛି ତମ ମୋ ପାଇଁ ସେଇଟା ଆଣିଦିଅ। ମୁଁ ତ ଭାବୁଥିଲି ଆକାଶ ମୋତେ ସତ କହିବେନି ବୋଲି, ହେଲେ ସିଏ ତ ନିଜ ଆଡ଼ୁ କହିଦେଲେ ଯେ ସେ ରଶ୍ମି ସହିତ ଅଛନ୍ତି। ହଁ, ମୁଁ ଜାଣିଥିଲି ବା ମୋ ଆକାଶ ଏମିତି କେବେ କରି ହିଁ ପାରିବେନି। ମୋ ଆକାଶ କେବଳ ମୋର। ହେଲେ ମୁଁ ଯାହା ଭାବୁଛି ସେଇଟା ସତ ହେଇଥିବ ତ?
ମୁଁ କାହାକୁ ସରି କହିନି। ଆଉ ମୁଁ କେତେବେଳେ କହିଲି ଯେ ମୁଁ ତମକୁ ଭୁଲ ମାଗୁଛି? ଆରେ ମୁଁ ତ ରିଲ୍ ପାଇଁ ଭିଡ଼ିଓ ବନାଉଥିଲି।
ହେ ଚାଲ ଚାଲ, ବେକାର ଟାଇମ୍ ଲସ୍ ହେଲା।
ଆୟୁଷ ତ ଆରତିକି ବୋକି ବନେଇଦେଲା।
କେସ୍ ଏବେ କୋର୍ଟରେ ଅଛି। ଆଉ ମାତ୍ର 6 ମାସ, ଆଉ 6 ମାସ ପରେ ଏ ଡିଭୋର୍ସ ଫାଇନାଲ ହେଇଯିବ। ଏମିତି କ୍ଷମା ମାଗି ତୁ କାହିଁକି ଏ ଖେଳ ଖେଳିବାକୁ ଚାହୁଁଛୁ? ଉଠି ଯା ଆରତି, ଉଠି ଯା। ଏଇଟା ହିଁ ହଉଛି ଆୟୁଷଙ୍କ ସତ। ଆଖି ଖୋଲି ସତକୁ ଦେଖ। ଆୟୁଷ କେବେ ବି ବଦଳିବେନି, କେବେ ବି ନୁହଁ। ଉଠ ଆରତି, ଉଠେ, ସତକୁ ଦେଖ। ବାସ୍, ବହୁତ ହେଇଗଲା। ଆଜି ଗୋଟେ ନାରୀର ମର୍ଯ୍ୟାଦାକୁ ଦାଣ୍ଡରେ ନିଲାମ କରାଯାଇଛି, ଆଉ ଏଇଟା ମୁଁ କେବେ ବି ସହିବିନି, କେବେ ବି ନୁହଁ।
ତିନିଟା ଫାଇନାନ୍ସ କମ୍ପାନୀ ସହିତ କଥା ହେଲି, ହେଲେ କେହି ବି ମୋତେ ଲୋନ୍ ଦେବା ପାଇଁ ରାଜି ହେଲେନି। କହିଲେ କ'ଣ ନା ଆପଣଙ୍କର କ୍ରେଡିଟ୍ ସ୍କୋର ଡେଭଲପ୍ ହେଇନି। ଆରେ ତମେ ଯଦି ମୋତେ ଲୋନ୍ ଦେବନି, ତାହେଲେ କ୍ରେଡିଟ୍ ସ୍କୋର ଡେଭଲପ୍ କେମିତି ହେବ?
ସିଦ୍ଧି ବେଟା, କ'ଣ ଚାଲିଛି? ତୋ ବୁଟିକ୍ ବିଜନେସ୍ ବିଷୟରେ କ'ଣ ଭାବିଲୁ?
ହଁ ବାପା, ମୁଁ ମୋ ବୁଟିକ୍ ବିଜନେସ୍ ବିଷୟରେ ଘରେ କହିଲି। ଘରେ ତ ସମସ୍ତେ ରାଜି ହେଇଗଲେ, ହେଲେ ତା ପାଇଁ 8ରୁ 10 ଲକ୍ଷ ଟଙ୍କା ଲୋନ୍ ଦରକାର। ମୁଁ ଏତେ ସାରା କମ୍ପାନୀରେ କଥା ହେଲିଣି, କେହି ବି ମୋତେ ଲୋନ୍ ଦେବା ପାଇଁ ରାଜି ହେଉନାହାନ୍ତି। ମୁଁ କିଛିଟା ନୂଆ କମ୍ପାନୀର ନାଁ ବାହାର କରିଛି, ସେମାନଙ୍କ ସାଙ୍ଗରେ କଥା ହୁଏ, ତାଙ୍କୁ ଆପ୍ରୋଚ୍ କରେ, ବାକି ଦେଖିବା ସେମାନେ କ'ଣ କହୁଛନ୍ତି।
ତୁ ଟେନସନ୍ ନେନି ବେଟା, ସବୁକିଛି ଠିକ୍ ହେଇଯିବ।
ହଁ ପାପା, I Hope show.
ଅପା, ସିଦ୍ଧୁକୁ ଲୋନ୍ ମିଳୁନି।
ବାସ୍, ମୁଁ ତ ଏଇଆ ହିଁ ଚାହୁଁଥିଲି। ଏବେ ମଜା ଆସିବ।
ଦେଖ ଭୂମି, ଏଇସବୁ ମୁଁ ତମ ପାଇଁ ଆଣିଛି। ପ୍ରେଗନେନ୍ସି ବେଳେ ଏସବୁ ନାଇଟ୍ ସୁଟ୍ରେ ତମକୁ ବହୁତ କମ୍ଫର୍ଟେବଲ୍ ଲାଗିବ। ଯାହା ହଉ, ରକ୍ଷା ହେଇଗଲା। ରଶ୍ମିଙ୍କ କଥାକୁ ନେଇ ଭୂମି କିଛି ବି ଇସ୍ୟୁ କଲେନି, ବେଳା ଭଲ। ମୁଁ ଭୂମିଙ୍କ ପାଇଁ ଏତେ ଜିନିଷ ସପିଂ କରିଦେଲି, ଏବେ ତାଙ୍କୁ ଲାଗିବନି ଯେ ମୁଁ ରଶ୍ମିଙ୍କୁ କମ୍ପାନୀ ଦେବା ପାଇଁ ତାଙ୍କ ସହ ଏମିତି ଯାଇଥିଲି।
ଆକାଶ, ଇଏ କ'ଣ?
ଇଏ ମାନେ।
ଆକାଶ, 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 ମୋର ଗୋଟେ ଟପ୍ ତମ ସପିଂ ବ୍ୟାଗରେ ରହିଯାଇଛି ବୋଧେ। ଏଇଟା ବା। Akash, thank you so much ଆଜି ମୋ ସାଙ୍ଗରେ ସପିଂ ଯାଇଥିବାରୁ। ବାଏ।
ମୁଁ ଜାଣିନି ଭୂମି, ସେ ତାଙ୍କ ଟପ୍ଟା କେମିତି ଏଇ ବ୍ୟାଗ୍ରେ, I mean.
ମୁଁ ତମର କିଛି ବି କଥା ଶୁଣିବିନି।
ହେ ଭଗବାନ, ମୋର ଯୋଉଟା ଡର ଥିଲା ସେୟା ହିଁ ହେଲା। ଭୂମି ଏବେ ରାଗିଗଲେ, ମୁଁ ଏବେ ତାଙ୍କୁ କେମିତି ମନେଇବି?
ଆଉ କିଛି ଦରକାର?
ଭାଇ, ତମମାନେ ଖାଉଥାଅ, ମୁଁ ଖାଲି ଯାଇକି ଆସୁଛି। ଯାହା ଦରକାର ହେବ ମୁଁ ଆସିଦେଉଛି। ହଁ, ଆରତି ଏତେ ବଡ଼ ରସି କାହିଁକି କିଣିଛନ୍ତି? ଆରତି କିଛି ଭୁଲ ନିଷ୍ପତ୍ତି ନେବାକୁ ଯାଉନାହାନ୍ତି ତ?
ଭୂମି, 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 ମୋ କଥା ଟିକେ ଶୁଣ ଭୂମି, ପ୍ଲିଜ ଭୂମି, ପ୍ଲିଜ।
ନା, ମୁଁ ତମର କିଛି ବି କଥା ଶୁଣିବିନି। କ୍ଲିନିକ୍ ବାହାରେ ତମେ ରଶ୍ମିର ହାତ ଧରିକି ଛିଡ଼ା ହଉଛ, ତମେ ତା ସହିତ ସପିଂରେ ଯାଉଛ, ଆଉ ଏବେ ବ୍ୟାଗରୁ ତାର ଡ୍ରେସ୍ ବାହାରୁଛି। ଏସବୁ କ'ଣ ଚାଲିଛି?
ଭୂମି, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ସେ ମଲ୍ରେ buy one get two free offer ଚାଲିଥିଲା। ସେ ମଲ୍ ବହୁତ ଭିଡ଼ ବି ଥିଲା। ତରତରରେ ସବୁ ଡ୍ରେସ୍ ପ୍ୟାକ୍ କଲାବେଳେ ହୁଏତ ରଶ୍ମିଙ୍କ ଡ୍ରେସ୍ ବି ମୋ ବ୍ୟାଗ୍ରେ ରହିଯାଇଥିବ। ଭୂମି, ତମେ ଛୋଟ କଥାକୁ ନେଇ ଝଗଡ଼ା କରୁଛ। ଭୂମି, ଆମ ଭିତରେ ସେମିତି କିଛି ବି ନାହିଁ। ନା ମାନେ ମୁଁ କହିବା ମାନେ ହେଲା ଆମ ଭିତରେ ମାନେ ରଶ୍ମି ଆମ ଭିତରେ ସେମିତି କିଛି ବି ନାହିଁ।
ତମେ ଆମ କୁନି ବେବିର ରାଣ ଖାଇକି କୁହ।
ଭୂମିଙ୍କ ସ୍କାନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି, ମା ପେଟରେ ଛୁଆର ଯେଉଁ ଗ୍ରୋଥ୍ ହେବା କଥା ଏବେ ହେଉନି। ଆମେ ଆଉ 4 ୱିକ୍ ଅବଜରଭେସନରେ ରଖିବା। ଯଦି ତା ଭିତରେ ଛୁଆର କିଛି ବି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ଆମକୁ ବାଧ୍ୟ ହୋଇ ଛୁଆର ଆବର୍ସନ୍ କରିବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭୂମି ଯେମିତି ଏସବୁ ବିଷୟରେ କିଛି ବି ନ ଜାଣନ୍ତି, ତାଙ୍କୁ କିଛି ବି କହିବନି, ନହେଲେ ତାଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯିବ।
ଏମିତି କରନି ଭୂମି, ଆମ ପିଲା ରାଣ ପକାଉନି। ଯେ ପର୍ଯ୍ୟନ୍ତ ଦୁନିଆକୁ ଆସିନି ଆମ ଭିତରେ ଝଗଡ଼ା ପାଇଁ ଛୁଆର ରାଣ ଜମା ବି ପକାଉନି। ପ୍ଲିଜ ଭୂମି, ପ୍ଲିଜ, ତମେ ରାଣ ପକାଉନି, ପ୍ଲିଜ।
ଆକାଶ, ଆକାଶ, ତମେ ଏତେ ଡରୁଛ କାହିଁକି? ମୁଁ ଏ ରାଣ ଖାଇବାକୁ କହିଲା ବେଳେ ତମେ ଏତେ ଟେନସନ୍ ହେଇଗଲ କ'ଣ ପାଇଁ? ତମେ ରିଲାକ୍ସ ରୁହ, ମୁଁ ଆମ ବେବିର ରାଣ ଖାଇବାକୁ ତମକୁ କହିବିନି। Calm down Akash.
Thank you Bhumi.
ଆକାଶଙ୍କର କ'ଣ ହେଇଛି? ମୁଁ ଏବେ ରାଗିଥିଲି, ଆକାଶ ପୁରା ନର୍ମାଲ ଥିଲେ। ହେଲେ ଆମ ପିଲାର ରାଣ ଖାଇବା କଥା ଶୁଣି ସେ ଏତେ ଡରିଗଲେ କାହିଁକି? ଏମିତି କାହିଁକି ଲାଗୁଛି ଯେ ଆକାଶ ଯେମିତି କିଛି କଥାକୁ ନେଇ ବହୁତ ଷ୍ଟ୍ରେସ୍ରେ ଅଛନ୍ତି?
ଆରତି ସେ ରସି ନେଇ କାହିଁକି ଯାଉଥିଲେ? ହଠାତ୍ ତାଙ୍କର ନୂଆ ରସି କ'ଣ ଦରକାର ପଡ଼ିଲା? ମାଉସୀ, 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 ଟିକେ ଶୁଣିଲ।
ଇଏ କ'ଣ ହେଲା ବା? ଆଉ ଥରେ ବସ୍ ଉଠ ହବାର ପିଲାନ ଅଛି ନା କ'ଣ ବା?
ପ୍ଲାନ୍ ତମେ କୁହ, ତମ ଘରେ କ'ଣ ଚାଲିଛି?
ହେଁ, ଘରେ? ଏ ମୋ ଘରେ କ'ଣ ଚାଲିବ ବା? କାହିଁ କିଛି ନାହିଁ ତ, ସବୁ ଠିକ ଅଛି।
ଆଚ୍ଛା ମାଉସୀ, ତମେ କିଛି ଜିନିଷ କିଣିବା ପାଇଁ ଆରତିଙ୍କୁ ମାର୍କେଟ ପଠେଇଥିଲ କି? ସେ କିଛି ଜିନିଷ ଧରି ଏପଟେ ଯାଉଥିଲେ ତ, ସେଇଥିପାଇଁ ପଚାରିଦେଲି।
କାହିଁ ନାହିଁ ତ। ନାଇଁ ନାଇଁ ନାଇଁ, ମୁଁ ତ ଆରତୀକୁ କୁଆଡ଼େ ପଠେଇନି। ତା ଛଡ଼ା ଆରତୀ ଚିନ୍ତା ତମର କାହିଁ ଏତେ ହଉଛି ବା? ହେ, ଆରତୀ ଯାହା କରୁଛି କରୁ, ସେଥିରେ ତମର କ'ଣ ଯାଏ ଆସେ? ସିଏ ବଞ୍ଚୁ କି ମରୁ, ତମର କ'ଣ ଗଲା ବା? ଆରେ।
ଭୈରବୀ ମାଉସୀ ଏମିତି କାହିଁକି କହିଲେ? ସେ ଆରତୀଙ୍କୁ ମରିବା କଥା କାହିଁକି ଉଠେଇଲେ? ପ୍ରକୃତ ଘଟଣାଟା କ'ଣ ମୋତେ ଯାଇ ଦେଖିବାକୁ ହବ।
କ'ଣ ହେଲା? ସବୁ ଜାଗାରୁ ଲୋନ୍ ରିଜେକ୍ଟ ହେଇଗଲା?
ହଁ ଅଭି, ଆଉ ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ମୁଁ ଯେଉଁ ବି ସବୁ ଫାଇନାନ୍ସ କମ୍ପାନିଜରେ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ମୋତେ କୋଉଠୁ ବି ଲୋନ୍ ମିଳିଲାନି।
ଦେଖ ସିଦ୍ଧି, ତମେ ସେ ବୁଟିକ୍ ପ୍ଲାନ୍ଟା କ୍ୟାନସେଲ୍ କରିଦିଅ, କାହିଁକିନା ଏତେ ସବୁ ଜାଗାରୁ ଯେତେବେଳେ ଲୋନ୍ ରିଜେକ୍ଟ ହେଇଗଲାଣି, ଏବେ ତ ତମ କ୍ରେଡ଼ିଟ୍ ସ୍କୋରରେ ନେଗେଟିଭ୍ ପଏଣ୍ଟ ଦେଖାଉଥିବ। ମୋତେ ଲାଗୁନି କି ଆଉ କେଉଁଠୁ ଲୋନ୍ ମିଳିବାର ଚାନ୍ସ ଅଛି ବୋଲି।
ଅଭି, ମୋତେ ତ କୋଉଠୁ ବି ଲୋନ୍ ଆଣିବାର ଅଛି ନା। ମୁଁ ଗୋଟେ କାମ କରିବି, ମୁଁ ମୋ ବାପାଙ୍କ ଠାରୁ ଲୋନ୍ ନେଇ ଆସିବି, ତାପରେ ମନ୍ଥଲି EMIରେ ତାଙ୍କୁ ସୁଝିଦେବି। ଏମିତି ହେଲେ ମୋର
ନାଇଁ ସିଦ୍ଧି, ତମେ ଏସବୁରେ ତମ ପାପାକୁ ଇନକ୍ଲୁଡ୍ କରନି।
ଅଭି, ଟିକେ ସିଚୁଏସନକୁ ବୁଝିବାକୁ ଟ୍ରାଏ କର। ମୋ ପୁରା କଥା ନ ଶୁଣିକି ଏମିତି ସଡନଲି ମନା କରିଦେଲେ ମୋ ପ୍ରୋବ୍ଲେମ ସଲ୍ଭ କେମିତି ହବ?
ମୁଁ କିଛି ବି ବୁଝିପାରିବିନି।
ଅଭି, ତୁ କ'ଣ ପାଇଁ ଏତେ ବଡ଼ ପାଟି କରୁଛୁ? ଆମ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ଏବେ ତମେ ଦୁଇ ଜଣ ବି ଝଗଡ଼ା ଷ୍ଟାର୍ଟ କରିଦେଲଣି।
ଭାଇ, ମୁଁ ଯେଉଁ ବି ଫାଇନାନ୍ସ କମ୍ପାନିଜରେ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ମୋତେ କୋଉଠୁ ବି ଲୋନ୍ ମିଳିଲାନି। ସେଥିପାଇଁ ମୁଁ ଭାବୁଥିଲି ମୁଁ ମୋ ବାପାଙ୍କ ଠାରୁ ଲୋନ୍ ନେଇ ଆସିବି। ମୁଁ ଜଷ୍ଟ ସେଇ କଥା ଅଭିଙ୍କୁ କହୁଥିଲି, ହେଲେ ଅଭି ତ ମୋ ପୁରା କଥା ଶୁଣୁ ହିଁ ନାହାନ୍ତି। ପୁରା କଥା ନ ଶୁଣିକି ସେ ମୋତେ ମନା କରିଦେଉଛନ୍ତି।